ଘର ସଂସାର କରନ୍ତୁ, ଜଲ୍ଦି ଜଲ୍ଦି ଗୁଡ୍ ନ୍ୟୁଜ୍ ଦିଅନ୍ତୁ, ଆଉ କ'ଣ?
ବେଶୀ କ୍ଲୋଜ୍ ଆପଣଙ୍କର କିଏ, ମାନେ ଜ୍ୟୋତି
ନା, ବୁଝାମଣାଟା ବହୁତ ଦରକାର। ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପର ବୁଝିବାଟା ବହୁତ ଜରୁରୀ। ବାସ୍, ଦୁଇ ଜଣ ବୁଝାମଣା ରଖନ୍ତୁ, ବାକି ଅଟୋମେଟିକାଲି ଲାଇଫ୍ ଆଗକୁ ବଢ଼ିବ। ତମକୁ ଲାଗୁଛି ଏଇ ଯେଉଁ ପରିସ୍ଥିତି, ଏଇ ଯେଉଁ ପରିବେଶ ଅଛି ଏଇଠି, ମୁଁ କିଛି ଟିପ୍ସ ଦେବି ଆଉ ସେମାନଙ୍କ କାନରେ ଯାଇକି ପହଞ୍ଚିବ? ମାନେ ଦେଖିକି ଜାଣିପାରୁଥିବେ ଏତେ ଭିଡ଼ ତାଙ୍କ ପାଖକୁ ଯିବା ପାଇଁ। ଆଉ ସେ ଦୁଇ ଜଣ ନା, ବୁଝାମଣାଟା ବହୁତ ଦରକାର। ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପର ବୁଝିବାଟା ବହୁତ ଜରୁରୀ। ବାସ୍, ଦୁଇ ଜଣ ବୁଝାମଣା ରଖନ୍ତୁ, ବାକି ଅଟୋମେଟିକାଲି ଲାଇଫ୍ ଆଗକୁ ବଢ଼ିବ। ସିରିୟସଲି, ତମେ କେତେ ଭଲ ପିଲା ନାଇଁ? ଆଚ୍ଛା, ତମେ ଯେଉଁ କହିଲ କିଛି ସମୟ ପୂର୍ବରୁ ଘର ସିରିଏଲ ଭାଙ୍ଗିକି ସବୁ ଥଟ୍, ମୋତେ ଲାଗିଲାଣି ତମେ ମାନେ ହିଁ ମିଶିକି ମୋ ଘରଟାକୁ ଭାଙ୍ଗି ନଥିଲା।
ମ୍ୟାଡ଼ାମ୍, ଗୋଟେ କ୍ୱେଶ୍ଚିନ୍ ପଚାରିବି ଯେ ଝିଅମାନେ ବାହା ହେଲା ବେଳେ ଯୋଉ କାନ୍ଦନ୍ତି, ସେଇଟା ଖୁସିର ଲୁହ ନା ଦୁଃଖର ଲୁହ?
ସେଇଟା ଖୁସିରେ ମୁଁ ପଳେଇ ଆସିଥିଲି।
ମାନେ ଲୁଚି କାନ୍ଦି?
ମୁଁ ପ୍ରଥମ କଥା ଏତେ ଏକ୍ସପ୍ରେସିଭ୍ ନୁହଁ, ମୁଁ କାହା ସାମ୍ନାରେ କାନ୍ଦି ପାରେନି। ମୋତେ କଷ୍ଟ ହେଉଥିଲା, ଫିଲ୍ ହେଉଥିଲା, ବଟ୍ ବେଶୀ ଫିଲ୍ ହେଲା ନା, ତାପରେ ବୁଝି ବୁଝାଇକି ଆଗକୁ ଯାଉଛନ୍ତି।
ଓକେ, ତାହେଲେ ଜ୍ୟୋତି ଆଉ ସିମରନଙ୍କ ପାଇଁକା ଆପଣ କିଛି ଗୋଟେ ଗୀତ ଡେଡିକେଟ୍ କରିବେ, ଗାଇବେନି, ଖାଲି ଗୋଟେ ଡେଡିକେଟ୍।
ଖାଲି କହିଦେବେ, ଆମେ ତାକୁ ବଜେଇ ଦେବୁ।
ମାନେ ବେଶୀ ଯାଉଛୁ ଆଉ ଗୋଟେ କାହା ଘରକୁ, ଆଉ ସେଠି ଆମେ ଆମ ବାପା ମାଆଙ୍କୁ ଆଉ ପାଇବୁନି। ମାନେ ଦେଖ, ବାପା ମା ଅଲରେଡ଼ି ନିଜର ଯେଉଁ ଥାଆନ୍ତି ନା, ସେଇଟା ବାହାଘରଠୁ ସେମାନେ ଟିକେ ଡିଷ୍ଟାନ୍ସ ହେଇଯାଏ। Because ଯେତେବେଳେ ମାଇଣ୍ଡକୁ ପଳେଇ ଆସେ ନା ଯେ ଆମେ ବାପା ମାଆଙ୍କୁ ଛାଡ଼ିକି ଯାଉଛୁ ଆଉ ଗୋଟେ କାହା ଘରକୁ, ଆଉ ସେଠି ଆମେ ଆମ ବାପା ମାଆଙ୍କୁ ଆଉ ପାଇବୁନି। ମାନେ ଦେଖ, ଏତେ ଭିଡ଼ରେ ଆଣ୍ଡ ତା ସାଙ୍ଗରେ ନା ମୋତେ ଘରକୁ ବି ଯିବାର ଅଛି, କାହିଁକିନା ମୋ ଛୋଟ ଛୁଆ ଅଛି, ମୋତେ ଜଲ୍ଦି ଯିବାର ଅଛି। ଭାଇମାନେ, ତୁମକୁ ବହୁତ ବହୁତ ଧନ୍ୟବାଦ। ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଛାଡ଼ ମୋତେ, ବହୁତ ଭଲ ଝିଅ ସେ।
ଓକେ, ଆପଣ
ରୁହନ୍ତୁ, ଘର ସଂସାର କରନ୍ତୁ, ଜଲ୍ଦି ଜଲ୍ଦି ଗୁଡ୍ ନ୍ୟୁଜ୍ ଦିଅନ୍ତୁ, ଆଉ କ'ଣ?
ବେଶୀ କ୍ଲୋଜ୍ ଆପଣ।